ଚାରିଗୋଟି ଗ୍ରାମ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରୁ ଆସିଥିବା ସମସ୍ତ ମୋର କୃଷକ ଭାଇ ଭଉଣୀ, ମା, ମାଉସୀ ଏବଂ SHG, JHG Balaram ଗ୍ରୁପର ସଦସ୍ୟ ସଦସ୍ୟା।
ରାଇରଙ୍ଗପୁର ଲ୍ୟାମ୍ପସ ଆନୁକୂଲ୍ୟରେ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କୃଷି ଓ କୃଷକର ଉନ୍ନତି ପାଇଁ ବିଭିନ୍ନ ପ୍ରକାରର ଯୋଜନା ପ୍ରସ୍ତୁତ କରି କାର୍ଯ୍ୟକାରୀ କରୁଛନ୍ତି। ଆଉ ଏହାର ସୁଯୋଗ ନେବାକୁ କୃଷକମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଆୟୋଜିତ ହେଉଛି ସଚେତନତାମୂଳକ କାର୍ଯ୍ୟକ୍ରମ। ତେବେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଲ୍ୟାମ୍ପସ ଆନୁକୂଲ୍ୟରେ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଥିବା ବେଳେ ଲ୍ୟାମ୍ପସ ପରିଚାଳନା ନିର୍ଦ୍ଦେଶିକା ଲୋପାମୁଦ୍ରା ମହାନ୍ତ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଇରଙ୍ଗପୁର ବିଡିଓ ସାଗର ଚନ୍ଦ୍ର ମୁର୍ମୁ, ମୁଖ୍ୟ ବକ୍ତା ଉପନିବନ୍ଧକ ସମବାୟ ସମିତି ସମୂହ ବାରିପଦା ଖଣ୍ଡ କୃଷ୍ଣଚନ୍ଦ୍ର ଦାସ, ନିର୍ବାଚିତ ଜନପ୍ରତିନିଧି ଓ ସମବାୟ ବିଭାଗର ଅଧିକାରୀ ଯୋଗ ଦେଇଥିଲେ।
ଆସି ଆମର ମାନପତ୍ର ଗ୍ରହଣ କରିବେ।
ଉକ୍ତ କାର୍ଯ୍ୟକ୍ରମରେ ଚାରୋଟି ପଞ୍ଚାୟତ ହଳଦା, ଭାଲୁବସା, ପୁରୁଣାପାଣି, ସାନପାଖନା ଓ ରାଇରଙ୍ଗପୁର ମ୍ୟୁନିସିପାଲିଟି ସମୁଦାୟ ଲୋକ ସଂଖ୍ୟା 5255 ଥିବାବେଳେ ସେଥିରୁ 3500 ଲୋକ ସମବାୟ କ୍ରେଡିଟ୍ କାର୍ଡ ଅନ୍ତର୍ଭୁକ୍ତ ଅଟନ୍ତି। ଏହି କର୍ମଶାଳାରେ ଚାରୋଟି ପଞ୍ଚାୟତ ଓ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଲୋକେ ବହୁ ସଂଖ୍ୟାରେ ଉପସ୍ଥିତ ଥିଲେ। ମୟୂରଭଞ୍ଜରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।